ନା ଥିଲା ବାପାଙ୍କ ସାୟା, ନା ଥିଲା ପାଖରେ କିଛି ଟଙ୍କା। ମାତ୍ର 5 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ବାପାଙ୍କର ହୋଇଥିଲା ଦେହାନ୍ତ। ତାପରେ ଆରମ୍ଭ ହୋଇଥିଲା ତାଙ୍କ ଜୀବନରେ ସଂଘର୍ଷ। ନିଜର କହିବାକୁ ଗଲେ ସମ୍ପର୍କୀୟ କଥା ତ ଛାଡ଼, ନିଜର ପରିଚୟଟିଏ ବି ନଥିଲା। 13 ବର୍ଷ କଟିଗଲା ଅନାଥ ଆଶ୍ରମରେ। ବାପ ଛେଉଣ୍ଡ ଛୁଆକୁ ପାଳୁଥିଲେ କିଛି ଅଜଣା ଲୋକ। ଗରିବୀ ଦାରିଦ୍ର୍ୟତାର ପ୍ରହାରରେ ଛୁଆଟି ଆଶ୍ରମକୁ ଭାବିଦେଲା ନିଜ ମନ୍ଦିର। ସେଠି ରହି ପାଠ ପଢ଼ି ଆଜି ହୋଇଛି ବଡ଼ ମଣିଷ। ଅଭାବ ଅନଟନ ଭିତରେ ରହି ଆଶ୍ରମରେ ବଢ଼ିଲେ ସତ, କିନ୍ତୁ ସେ କେବେ ଭାବିନଥିଲେ ଆଗକୁ ତାଙ୍କ ଜୀବନ ରଙ୍ଗୀନ ହେବାକୁ ଯାଉଛି। ଅର୍ଥାତ୍ ସେ କେବେ ଭାବିନଥିଲେ ଦିନେ ଯେଉଁ ଦୁନିଆ ତାଙ୍କୁ କିଛି ପରିଚୟ ଦେଇନଥିଲା, ସେଠି ସେ ନିଜ ପାଇଁ ତିଆରି କଲେ ଏକ ସ୍ୱତନ୍ତ୍ର ପରିଚୟ। ଆଉ ଏମିତି ଦିନ ଆସିଲା, ଲୋକଙ୍କ ମୁହଁରେ ତାଙ୍କ ପାଇଁ ଭରି ଭରି ପ୍ରଶଂସା ମିଳିଲା। ଆଉ ତା ପଛରେ ରହିଥିଲା ତାଙ୍କର କଠିନ ପରିଶ୍ରମର ଫଳ। ଆଉ ସେ ବନିଗଲେ ଜଣେ ବଡ଼ କଲେକ୍ଟର। ଅନାଥ ଆଶ୍ରମରୁ ବଡ଼ ଅଫିସର ହୋଇଥିବା କେରଳର ଆଇଏଏସ୍ ଅଧିକାରୀ ବି ଅବଦୁଲ ନାସରଙ୍କ ଏ ହେଉଛି ସଂଘର୍ଷପୂର୍ଣ୍ଣ କାହାଣୀ। ଦୁନିଆ ଜିତିବାକୁ ଦେଉନଥିବା ବେଳେ ସେ ବି ହାର ମାନିବାକୁ ରାଜି ନଥିଲେ। ଶେଷରେ ତାଙ୍କ ଜିଦ୍ ଆଗରେ ହାର ମାନିଥିଲା ଦୁନିଆ, ଆଉ ସେ ବନିଗଲେ ବଡ଼ ବାବୁ। ବାପାଙ୍କୁ ହରାଇ ମା ଏବଂ 5 ଭାଇ ଭଉଣୀଙ୍କୁ ମିଶାଇଥିଲା ବି ଅବଦୁଲଙ୍କ ପରିବାର। ମା କାମବାଲି ସାଜି କାମ କରୁଥିବା ବେଳେ ଅଣ୍ଟୁନଥିଲା ଟଙ୍କା, ଯାହା ପାଇଁ ଭାଇ ଭଉଣୀଙ୍କ ସହ ସେ ଆଶ୍ରମରେ ରହିଥିଲେ। ମାଙ୍କୁ ସାହାଯ୍ୟ କରିବାକୁ ଯାଇ ହୋଟେଲରେ ବାସନ ମାଜୁଥିଲେ ଅବଦୁଲ। କଷ୍ଟ କରି ଦ୍ୱାଦଶ ପାସ୍ କରିଥିବା ପରେ ସରକାରୀ କଲେଜରେ ଶିକ୍ଷାର ଆରମ୍ଭ କରିଥିଲେ। କେବେ ଟ୍ୟୁସନ୍ ତ କେବେ ଫୋନ୍ ଅପରେଟର ତ ଆଉ ପୁଣି କେତେବେଳେ ଖବରକାଗଜ ବାଣ୍ଟି ଟଙ୍କା ରୋଜଗାର କରି ପାଠ ପଢ଼ିଥିଲେ ଅବଦୁଲ। 1994ରେ ଅବଦୁଲ ନାସର କେରଳର ସ୍ୱାସ୍ଥ୍ୟ ବିଭାଗରେ ଅଧିକାରୀ ଭାବେ ତାଙ୍କର ପ୍ରଥମ ଚାକିରି ପାଇଲେ, କିନ୍ତୁ ସେ ଏଥିରେ ସନ୍ତୁଷ୍ଟ ନଥିଲେ। ଆଉ ତାପରେ ସିଭିଲ୍ ସର୍ଭିସ ପରୀକ୍ଷା ମୁହାଁ ହୋଇଥିଲେ। ଏଥିପାଇଁ ଆରମ୍ଭ କରିଥିଲେ ପ୍ରସ୍ତୁତି। ଆଉ 2006ରେ ସେ ୟୁପିଏସ୍ସି କ୍ରାକ୍ କରି ଡେପୁଟି କଲେକ୍ଟର ହୋଇଥିଲେ। ଆଉ ତାଙ୍କ ପରିବାରକୁ ଫେରିଆସିଥିଲା ଖୁସି। ତାଙ୍କୁ 2015 ମସିହାରେ କେରଳର ଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବେ ପୁରସ୍କୃତ କରାଯାଇଥିଲା। 2017ରେ ତାଙ୍କର ପଦୋନ୍ନତି ହୋଇଥିଲା, ଆଉ ସେ ହୋଇଥିଲେ କୋଲମ ଜିଲ୍ଲାର କଲେକ୍ଟର। କିଛି ଏଭଳି ଥିଲା ଅବଦୁଲ ନାସରଙ୍କ ଅନାଥ ଆଶ୍ରମରୁ କଲେକ୍ଟର ହେବାର ସଂଘର୍ଷମୟ କାହାଣୀ। Bureau report, Odisha Bhaskar.